ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଗୁରୁଂ ବନ୍ଦେ ରସାନନ୍ଦಂ ପୂର୍ଣ୍ଣାନନ୍ଦಂ ସୁବିଗ୍ରହಂ ଆନନ୍ଦಂ ଚିନ୍ମୟରୂପಂ ବନ୍ଦେ ଗୁରୁ ପରାତ୍ପରಂ, ବନ୍ଦେ ଗୁରୁ ପରାତ୍ପରಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର 2021 ମସିହାର ପ୍ରଥମ ପାଦଦେଶରେ ଆପଣମାନଙ୍କ ପାଇଁ ବିଜୟ କେତନର ପ୍ରଥମ ଅର୍ଘ୍ୟ ଅର୍ପଣ କରାଯାଉଛି, ଯାହାଫଳରେ ମନ ଟିକେ ଶାନ୍ତ ରହିବ, ମନରେ ଏକ ଭାବଧାରା ପରିବର୍ତ୍ତନ ହେବ, ମନରୁ ବିକାର ଅହଙ୍କାର ଦୂରୀଭୂତ ହେବ। ତାହେଲେ ମୋର ମୋର ସବ କହ କହ ସେ ତୁ କଣ କହୁ ନିଜ ନାମ, କେହି ଚୁପ ସାଧନ ଶୁନି ସମୁଝେ କେ ତୁଳସୀ ଜପୁରାମ। ତ ପ୍ରତ୍ୟେକ ବ୍ୟକ୍ତି କହୁଛନ୍ତି ମୋର ଘର, ମୋର ଦ୍ୱାର, ମୋର ଜମି, ମୋର ଗାଡ଼ି, ମୋର ଚାକିରି, ମୋର ଶରୀର, ମୋର ପିଲା, ମୋର ମାଇକିନା, ଏ ଯେଉଁ ବିଭିନ୍ନ କଥା କହୁଛନ୍ତି, ତାହେଲେ ମୁଁ ଗୋଟେ ଜିନିଷ କିଏ? ଆଖି ଥିବ, ନାକ ଥିବ, କାନ ଥିବ, ପେଟ ଥିବ, ଗୋଡ଼ ଥିବ, ହାତ ଥିବ, ସବୁ ଥିବ। ଯେତେବେଳେ ମୁଁ ଚାଲିଯିବ, ତାହେଲେ ଏ ଶରୀରର ନାଁ ହେଉଛି ବଦଳିଯିବ। ତାହେଲେ ଧ୍ୟାନ ଦିଅନ୍ତୁ, ଆଖି କ'ଣ ମୁଁ, ନା ନାକ କ'ଣ ମୁଁ, ନା ପାଟି କ'ଣ ମୁଁ, ନା ପେଟ କ'ଣ ମୁଁ, ନା ଗୋଡ଼ କ'ଣ ମୁଁ, ନା ହାତ କ'ଣ ମୁଁ? କିନ୍ତୁ ଧ୍ୟାନ ଦିଅନ୍ତୁ, ଏ ଭିତରେ ମୁଁ ସତ୍ତା ହେଉଛି ସଚ୍ଚିଦାନନ୍ଦ ସତ୍ତା ବିରାଜମାନ। ଯେମିତି କିଛି ଜଣା ପଡ଼ିବନି, ତୋର ହାଉ ପଳେଇବ। ତେଣୁ ଯେତେବେଳେ ଏ ପବନଟା କରେଣ୍ଟକୁ ଗ୍ୟାରେଣ୍ଟି ନେଇ ନିଶ୍ୱାସକୁ ବିଶ୍ୱାସ ନେଇ ଚାଲିଯିବ, ତାହେଲେ ନାଁ ବି ବଦଳିଯିବ। କିନ୍ତୁ ଯାବତ ପବନ ନିବସିତ ଦେହେ ବାର୍ତ୍ତାଙ୍କ କୋପି ନ ପୁଚ୍ଛତି ଗେହେ। ଯେତେ ଦିନ ପର୍ଯ୍ୟନ୍ତ ଏ ପବନଟା ଯାଉଥିବ, ମନ ଭିତରେ ଅହଙ୍କାର ମୁକାର ବଳବତ୍ତର ହେଉଛି। ତେଣୁ ସନ୍ଥ ତୁଳସୀ କହିଲେ, ଆରେ ଭିତରକୁ ଟିକେ ଚାହାଁ, ଟିକେ ଅନ୍ତର୍ମୁଖୀ ହେଇଯା, ଯାହାଫଳରେ ମୁଁ କିଏ, ମୋର କିଏ ତୁ ଜାଣିବୁ। ଏ ପରିପ୍ରେକ୍ଷୀରେ ଆମେ ଏକ ଦୃଷ୍ଟାନ୍ତ ଉପରେ ଟିକେ ଆଲୋଚନା କରିବା। ଯେଉଁ ମହାଭାରତ ଯୁଦ୍ଧ ଚାଲିଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଯେଉଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କିନ୍ତୁ ବର୍ତ୍ତମାନ ଚାଲିଛି କ୍ଷେତ୍ରେ କ୍ଷେତ୍ରେ ଅଧର୍ମ କୁରୁ। ସେତେବେଳେ ଚାଲିଥିଲା ଧର୍ମକ୍ଷେତ୍ରରେ, ଯେ କୁରୁକ୍ଷେତ୍ରରେ ପାଣ୍ଡବମାନେ କୌରବମାନେ କ'ଣ କରୁଛନ୍ତି, ହେ ସଞ୍ଜୟ, ତମକୁ ପୁରା ପରମପିତା ପରମାତ୍ମା ପରମେଶ୍ୱର ଦିବ୍ୟ ଦୃଷ୍ଟି ଦେଇଛନ୍ତି, ମୋତେ ଟିକେ ଦେଖିକିରି କହିଥିଲେ। ଯେମିତି ଆମେ ଘରେ ବସି ବିଭିନ୍ନ ଦେଶ ବିଦେଶରେ ଘଟୁଥିବା ଘଟଣାକୁ ଟିଭି ଜରିଆରେ, ମୋବାଇଲ ଜରିଆରେ ଦେଖିପାରୁଛେ, ସେହି ସମୟରେ ପରମପିତା ସଞ୍ଜୟକୁ କ'ଣ କରିଥିଲେ? ଦିବ୍ୟ ଦୃଷ୍ଟି, ତୃତୀୟ ନେତ୍ର ଦେଇଥିଲେ। ତାହେଲେ ଯୁଦ୍ଧର ଅବସାନ ହେଇଗଲା, ତେଣୁ ଦୁଷ୍ଟ ଦୁର୍ଜନମାନଙ୍କ ସଂହାର ହେଇଗଲା। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ନନ୍ଦିଘୋଷ ରଥରୁ ଅବତରଣ କଲେ ଏବଂ ଅର୍ଜୁନ ମଧ୍ୟ ଅବତରଣ କଲେ। ଏବଂ ଅର୍ଜୁନ କହିଲେ, ପ୍ରଭୁ, ଏ ସମସ୍ତ ଦୁଷ୍ଟ ଦୁରାଚାରମାନଙ୍କୁ ସଂହାର କରିବା ପାଇଁ ମୋର ଏ ଗାଣ୍ଡିବ ଯଥେଷ୍ଟ ହେଲା। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ବୃନ୍ଦାବନ ବିହାରୀ ଲାଲ ରଙ୍ଗ ଧରି ହର୍ଷ ସଞ୍ଚାରିତ କରିଦେଲେ ଏବଂ ପଚାରିଲେ, ଆରେ ଭରତୀୟ ପକ୍ଷୀ, କିଏ କ'ଣ କରିଛି ଯୁଦ୍ଧରେ? ନା ହେ ପ୍ରଭୁ, ଶଙ୍ଖ ବାଜୁଥିଲା, ଚକ୍ର ଛେଦୁଥିଲା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ ଅର୍ଜୁନ ଖାଲି ମାରିଲା ଭଳିଆ ହେଉଥିଲା। ଏ କଥାଟା ଶୁଣି ଅର୍ଜୁନଙ୍କ ମନ ଶାନ୍ତି ହେଲା ନାହିଁ। ତେଣୁ କହିଲେ, ପ୍ରଭୁ, ଯଦି ମୁଁ କାହାକୁ ମାରିନି, ତାହେଲେ ମୋ ଦେହରୁ ସ୍ୱେଦବିନ୍ଦୁ ବାହାରୁଥିଲା, ମୋ ଦେହରୁ ଝାଳ ବହୁଥିଲା, ମୁଁ ଆସକ୍ତି ହେଉଥିଲି, ମୁଁ ଧନୁକୁ ଟଙ୍କାରୁଥିଲି, ହଁ, ଏବଂ ବାଁ ହାତଟା ଆଗକୁ ଯାଉଥିଲା, ଡାହାଣ ହାତଟା କାନ ପାଖକୁ ଆସୁଥିଲା। ସେହି ସମୟରେ ମୁଁ ପଚାରୁଥିଲି, ବର୍ତ୍ତମାନ ତୀର ଛାଡ଼ିବି ନା? ତେଣୁ ବୁଝି ବିଚାରେ କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ହେଲେ ଏ ସମସ୍ତ କଥା ଶୁଣିଲା ପରେ ଶ୍ରୀକୃଷ୍ଣ ପରମାତ୍ମା କହିଲେ, ଅର୍ଜୁନ, ପ୍ରକୃତରେ ତୁମେ ଧନୁର୍ଦ୍ଧର ଆଉ ତୁମେ ଯଦି ଦୁଷ୍ଟମାନଙ୍କୁ ସଂହାର ନ କରିଥାନ୍ତ ତାହେଲେ ହେଇଥାନ୍ତା, କିନ୍ତୁ ଚାଲ କିଛି ବାଟ ଯିବା, ଶ୍ରମ ଅପନୋଦନ ପାଇଁ, ମାନସିକ ଶାନ୍ତି ପାଇଁ ଆମେ କିଛି ବାଟ ଯିବା। ତାହେଲେ ଅର୍ଜୁନ ରଖିଦେଲେ ନିଜ ସ୍କନ୍ଧରେ ଗାଣ୍ଡିବକୁ। ଶ୍ରୀକୃଷ୍ଣ ପରମାତ୍ମା ଚାଲିଛନ୍ତି ଆଗେ ଆଗେ, ପଛେ ପଛେ ଚାଲିଛନ୍ତି ଏହା ତୃତୀୟ ପାଣ୍ଡବ ଅର୍ଜୁନ। କିଛି ବାଟ ଗଲା ପରେ ଶ୍ରୀକୃଷ୍ଣ ପରମାତ୍ମା କହିଲେ, "O Arjun, I am very thirsty, water is badly needed." କହିଲେ, ଅର୍ଜୁନ, ଏ ଯୁଦ୍ଧରେ ବହୁତ ସମୟ ରହିଗଲି ଏବଂ ବହୁତ ବାଟ ଆମେ ଚାଲିଲେ, ଯାହାଫଳରେ ଟିକେ ହାଲିଆ ଲାଗିଲା, ଟିକେ ତୃଷା ନିବାରଣ ପାଇଁ ଜଳ ଦରକାର। ତାହେଲେ ଅର୍ଜୁନ କହିଲେ, ପ୍ରଭୁ, ଆପଣ ଏ ଗଛ ମୂଳେ ଟିକେ ରୁହନ୍ତୁ, ଟିକେ ଶ୍ରମ ଲାଘବ କରନ୍ତୁ, ମୁଁ ଆପଣଙ୍କ ପାଇଁ ଏଠି ଗଲି ଆଉ ଆଲି ଆସିଲି, ଜଳ ଧରିକି ଆସିବି। ତାହେଲେ ଯେତେ ବାଟ ଯାଉଛନ୍ତି କି ଅର୍ଜୁନ ଦେଖିଲେ କିଛି ଭଲ ପାଣି ନାହିଁ, କେଉଁଠି ଗୋଳିଆ ପାଣି ହେଇଛି, କେଉଁ ପାଣିରେ କ'ଣ ହେଇଛି, ହାଡ଼ ଯାକ ପଡ଼ିଛି, କେଉଁ ପାଣିରେ କୁକୁର ବିଲେଇ ମରିକି ପଡ଼ିଛନ୍ତି, କେଉଁଠି କ'ଣ ବିଲେଇ ଘୁଷୁରୀ ଇତ୍ୟାଦି ମରିକି ପଡ଼ିଛନ୍ତି। ଏମିତି ବାଟରେ ବୋଲା ଏଡ଼େ ବଡ଼ ପରମପିତା ପରମାତ୍ମା, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯିଏ ଭାବ ବିନୋଦିଆ, ଯିଏ ଭକ୍ତ ଚିନ୍ତାମଣି, ତାଙ୍କ ପାଇଁ ଏମିତି ମୁଁ ପାଣି ଦେବି ନାହିଁ, ଟିକେ ଭଲ ପାଣି ଦରକାର। ବାଟରେ ଯାଉ ଯାଉ ଗୋଟିଏ ନାରିକେଳ ଗଛ ଦେଖିଲେ। କହିଲେ, ଯଦି ଗଛ ଚଢ଼ା ଆସୁଥାନ୍ତା ତାହେଲେ ଗଛ ଉପରେ ଚଢ଼ିଥାନ୍ତି, ଦୁଇ ଚାରିଟା ପଇଡ଼ ପାରି ଦେଇଥାନ୍ତି, ଆଉ କ'ଣ କରିଥାନ୍ତି, ଶ୍ରୀକୃଷ୍ଣ ପରମାତ୍ମା ଦେଇଥାନ୍ତି। କିନ୍ତୁ ଗଛ ତ ମୋତେ ଆସୁନାହିଁ। ମାତ୍ର ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ଏକ ବିରାଟ ଶକ୍ତ ଗଛ କଲେ ଏବଂ ଗଛ ଉପରେ ଫଳ କଲେ। ଫଳ ଭିତରେ କ'ଣ ହେଉଛି? ଜଳ ରହିଲା। ଏ ଜଳ ହେଉଛି ସମସ୍ତ ବିଜ୍ଞାନାଗାରର ଜଳଠାରୁ ମଧ୍ୟ 100 ଗୁଣ, 1000 ଗୁଣ, ଲକ୍ଷ ଗୁଣରେ ଅଧିକ। ତଥାପି ତ ମୁଁ ଏ ଜଳ ଦେଇପାରିବି ନାହିଁ। ଆଉ ଟିକେ ଆଗ ଗଲାବେଳୁ ଗୋଟେ କୁଡ଼ିଆ, ଗୋଟେ ଆଶ୍ରମ। ସେ ଆଶ୍ରମ ଭିତରକୁ ଯିବେ। ଏ ଯେଉଁ ସାଧୁ ସନ୍ଥମାନେ ରହିବା ଆଶ୍ରମ, ସେ ପରିବେଶ କେମିତି ନା, ସନ୍ଥ ହୃଦୟ ଯଶ ନିର୍ମଳ ବାରେ, ବାନ୍ଧେ ଘାଟ ମନୋରଥ ଚାରେ। ସନ୍ଥର ହୃଦୟ, ସାଧୁର ହୃଦୟ ଏଇ ଚାରିଘାଟ ସଦୃଶ୍ୟ। ଏବଂ ଚାରିଘାଟ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ତାଙ୍କୁ ଦର୍ଶନ କଲେ କ'ଣ ହେଇଥାଏ? ଦିବ୍ୟ ମୁକ୍ତି ମିଳିଥାଏ ଏବଂ ଏ ଜୀବ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିଥାଏ। ତାହେଲେ ଅର୍ଜୁନ ଭାବିଲେ, ଠିକ୍ ଯିବା, ଏଇ ସାଧୁଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଟିକେ ପାଣି ଆଣି ଶ୍ରୀକୃଷ୍ଣ ପରମାତ୍ମାଙ୍କ ପାଖରେ ଦେଇଦେବା। ତାହେଲେ ଅର୍ଜୁନ ଯେଉଁ ସମୟରେ କୁଟୀର ଭିତରୁ ପ୍ରବେଶ କଲେ, ଦେଖିଲେ ବାବା ବସିଛନ୍ତି, ପୁରା ପଦ୍ମାସନରେ ବସିଛନ୍ତି। ବାବାଙ୍କର ମଥା ଉପରେ ଗୋଟେ ଖଣ୍ଡା ଝୁଲୁଛି। ବାବା ସମ୍ମୁଖରେ ଗୋଟେ ଖଣ୍ଡାକୁ ପୋତିଛନ୍ତି, ଆଉ ଗୋଟେ ଖଣ୍ଡାକୁ ହାତରେ ଧରିଛନ୍ତି। କ୍ରୋଧ ନେତ୍ରରେ ବାବା ଚାହିଁଛନ୍ତି। ଏହି ସମୟରେ ଅର୍ଜୁନ ପହଞ୍ଚିଗଲେ, ପ୍ରଣାମ କଲେ ଆଉ ପାଣି କ'ଣ ମାଗିବେ? କହିଲେ, ବାବା, ଆପଣଙ୍କର ତ ତୁଳସୀ ମାଳ କି ସ୍ଫଟିକ ମାଳ, ରୁଦ୍ରାକ୍ଷ ମାଳ ଥିବା କଥା, ହାତରେ ଆପଣ ଜପ କରିବା କଥା। ଆପଣ ଏ ଖଣ୍ଡାକ ମୁଣ୍ଡ ଉପରେ ରଖିଛନ୍ତି, ବାଳ ଉପରେ ଝୁଲୁଛି ଖଣ୍ଡାଟା, ଏଇଠି ଗୋଟେ ପୋତିଛନ୍ତି, ହାତରେ କାହିଁ? କହିବୁନି ମୋତେ ସେ କଥା। ବାବାଜୀ କହିଲେ, କହିବୁନି ମୋତେ ସେ କଥା। ନା କ'ଣ? ନା, ଏ ଯେଉଁ ତିନିଟା ଖଣ୍ଡାକୁ ଧରିବାର ମୋର ଉଦ୍ଦେଶ୍ୟ ବଡ଼। କ'ଣ ସେ ଉଦ୍ଦେଶ୍ୟ? ନା, କ'ଣ କରିବି, ଉପରେ ଯେଉଁ ଖଣ୍ଡାଟା ଅଛି, ଏ ଖଣ୍ଡାର ଉଦ୍ଦେଶ୍ୟ ହେଲା ଯଦି କେବେ ମୋ ସମ୍ମୁଖରେ ଦ୍ରୌପଦୀଟା ପଡ଼ିଯିବ, ତାକୁ ଟିକେ ଟିକେ କରିଦେବି। ନା କ'ଣ କଲା ପ୍ରଭୁ ସେ ଦ୍ରୌପଦୀ? ନା, ପାଞ୍ଚାଲି ବଡ଼ ଦୁଷ୍ଟ ଅଛି। ମହାଭାରତ ଯୁଦ୍ଧରେ ନିଜର ସ୍ୱାମୀମାନଙ୍କୁ ବଞ୍ଚାଇବା ପାଇଁ କ'ଣ ହେଲା ନା, ଶ୍ରୀକୃଷ୍ଣ ପରମାତ୍ମାଙ୍କ ସହିତ ଆଗେ ଆଗେ ରଥ ଚାଲିଲା। ଯେ ଯେତେବେଳେ ଶ୍ରୀକୃଷ୍ଣ ପରମାତ୍ମା ଗୋଟେ ଜାଗାରେ କହିଲେ ଏଇଠି ରହିଯିବା, ସେଇଠି ନିଜର ପାଦୁକା ଦୁଇଟିକୁ ଅନ୍ୟତ୍ର ନ ରଖି ସେଇ ଦ୍ୱାର ପାଖେ ରଖିଦେଲା। ଯାଇ କ'ଣ ହେଉଛି ନା, ଭୀଷ୍ମଙ୍କର ଶୟନ ପ୍ରକୋଷ୍ଠ ଉପରେ ପହଞ୍ଚିଲା ଏବଂ ସେଠି ପ୍ରଣାମ କଲା। ଭୀଷ୍ମ ଆଶୀର୍ବାଦ କଲେ, ପୁତ୍ରବତୀ, ସୌଭାଗ୍ୟବତୀ, ଆୟୁଷ୍ମତୀ ସବୁ ଆଶୀର୍ବାଦ କଲା ପରେ ଘୁଙ୍ଗୁଟଟା ବାହାର କରି କହିଲା, ପିତାମହ, ଆଜି ଭାନୁମତୀ ନୁହଁ, ଆଜି ଆସିଛି ଯାଜ୍ଞସେନୀ ଦ୍ରୌପଦୀ। ହଁ, କହିଲେ ନାଇଁ ଯେ। ଭୀଷ୍ମ କହିଲେ ଠିକ୍ ଅଛି। ଭୀଷ୍ମ ପ୍ରତିଜ୍ଞାଟା ଟଳିଗଲା, କିନ୍ତୁ ଭୀଷ୍ମ ଆଶୀର୍ବାଦ ଟଳିବ ନାହିଁ। ନାଇଁ ଯେ, ତୁ ଏଠାକୁ ଆସିଲୁ କେମିତି? ତୋତେ କିଏ କହିଲା? ନା, ମୋତେ ସିଏ କହିଲା। ନା, ସିଏ କାହିଁ? ନା, ସିଏ ବାହାରେ ଅଛନ୍ତି। ଦ୍ରୌପଦୀଙ୍କ ସହିତ ଭୀଷ୍ମ ପିତାମହ ଆସିଲେ। ଆସିଲା ବେଳେ ଶ୍ରୀକୃଷ୍ଣ ପରମାତ୍ମା ନିଜର ଉତ୍ତରୀୟଟିକୁ ମଥାରେ ପକେଇ କ'ଣ କରୁଛନ୍ତି? ବସିଛନ୍ତି। ଭୀଷ୍ମ କ'ଣ କଲେ? ଯେତେବେଳେ ପାଦ ଛୁଇଁଲା ଭଳିଆ ଯାଉଛନ୍ତି, ଦୁଇଟା ଟାଣ ଟାଣ ଲାଗିଲା। ହଁ, ଏଟା ତ ଟାଣ ଟାଣ ଲାଗିଲା। କହିଲେ, ପ୍ରଭୁ, ଏ ଟାଣ ଟାଣ ଦିଟା ଲାଗୁଛି। ଉତ୍ତରୀୟକୁ ବାହାର କରିଦେଇ ଶ୍ରୀକୃଷ୍ଣ ପରମାତ୍ମା ଦ୍ରୌପଦୀଙ୍କର ପାଦୁକା ଦୁଇଟିକୁ ଦେଖେଇଦେଲେ, ଦେହି ତ ପଦପଲ୍ଲବମୁଦାରମ ଦେହି। ଭୀଷ୍ମ କହିଲେ, ପ୍ରଭୁ, ମୋର କୂଳକୁ ବଞ୍ଚାଇବା ପାଇଁ, ମୋର ପୁତ୍ର ବଧୂକୁ ବଞ୍ଚାଇବା ପାଇଁ ତୁମେ କ'ଣ କଲ? ନିଜେ ପାଦୁକାକୁ ଧରିଲ। ଆହ, କାନ୍ଦି ପକେଇଲେ। ତେଣୁ ବାବାଜୀ ମହାଶୟ ଏ କଥା ଶୁଣି ବୋଲେ, ଏଡ଼େ ବଡ଼ ପ୍ରଭୁଙ୍କୁ ପାଦୁକା ଦୁଇଟା ଦେଇଦେଲା ଧରିବା ପାଇଁ, ଆରେ ଯୁଦ୍ଧ ସମୟ ତ ତୁମେ ଜାଣିଛ, ଗୁପ୍ତଚର ବୁଲୁଥିବେ। ପାଞ୍ଚାଳ ଦେଶର ଯଦି କୌଣସି କନ୍ୟା ବା ନାରୀ ସେ ଭିତରକୁ ଯାଇଛି, ତାହେଲେ ଜାଣିଦେବ। ତେଣୁ ତୁମେ ପାଦୁକାକୁ ନ ପିନ୍ଧିକି ଆସିବା କଥା। ତେଣୁ ଶ୍ରୀକୃଷ୍ଣ ପରମାତ୍ମା ଯେହେତୁ ଦ୍ରୌପଦୀ ପାଦୁକା ଦୁଇଟାକୁ ଧରି ଦେଇଥିଲେ, ତେଣୁ ଦ୍ରୌପଦୀ ଯେତେବେଳେ ମୋତେ କେତେବେଳେ ସମ୍ମୁଖରେ ପଡ଼ିବେ, ତାଙ୍କର ହାତ ଦୁଇଟା କାଟିଦେବେ। କୃଷ୍ଣ ଜାଣିଲେ, ଆରେ ବାପା, ବାବାଜୀ ବଡ଼ ରାଗି ଅଛି। କହିଲେ, ମହାରାଜ, ଆଉ ଆପଣ ଏଇ ଖଣ୍ଡାଟା କ'ଣ ପାଇଁ ଆଗରେ ପୋତିଛନ୍ତି? ନା, କ'ଣ ନା ମୋତେ ସେ କଥା, ଯଦି କେବେ ରାଧା ମୋ ସମ୍ମୁଖରେ ପଡ଼ିଯିବ, କ'ଣ କରି ତା ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି। ନା, କ'ଣ ହେଲା ପ୍ରଭୁ? ନା, ବିଦର୍ଭ ରାଜ ଜେମା ରୁକୁଣୀ କ'ଣ କଲେ, ତାଙ୍କ ସହିତ କମ୍ପିଟ୍ କରି ଗୋଟେ ଗରମ କ୍ଷୀର ଗ୍ଲାସଟେ ଦେଇଦେଲେ। ଗରମ କ୍ଷୀର ଗ୍ଲାସଟାକୁ ନିଜର ପରୀକ୍ଷାକୁ ଦେବା ପାଇଁ କ'ଣ କଲେ, କୃଷ୍ଣାର୍ପଣ ମସ୍ତୁ କହି ରାଧା ପିଇଦେଲେ, ଯାହାଫଳରେ କୃଷ୍ଣଙ୍କର ତଟିଟା ପୋଡ଼ିଯାଇଛି। ମୁଁ ଯେତେ ଚବ୍ୟ ଚସ୍ୟ ଲେହ ପେୟ ଯେତେ ଭଲ ଜିନିଷ ପ୍ରସ୍ତୁତ କରିଦେଲେ ମଧ୍ୟ ସେ ଗ୍ରହଣ କରୁନାହାନ୍ତି। କାହିଁକି? ତାଙ୍କୁ ସୁସ୍ୱାଦୁକର ଲାଗୁନି। ତେଣୁ ଯଦି କେବେ ପୁରା ଥରେ ମୋ ସମ୍ମୁଖରେ ପଡ଼ିଯିବ ସେ ରାଧା, ତାର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେବି। ଓହୋ, ଅର୍ଜୁନ କହିଲେ, ଭଲ, ମୁଁ ଏଠି କ୍ଲବ ଘରେ ପହଞ୍ଚିଗଲା କ'ଣ? ବାବାଜୀ ତ ଖାଲି ଜୋଶ ଜୋଶ ଉପରେ ଅଛନ୍ତି, ଖାଲି ମାରିବି, କାଟିବି ଆଉ ହାଣିବି। କହିଲେ, ଆଜ୍ଞା, ଆଉ ଆପଣ ଏଇ ଖଣ୍ଡଟା ହାତ ଧରୁଛନ୍ତି? ନା, କହିବନି ସେ କଥା। ଯଦି କେତେବେଳେ ଅର୍ଜୁନଟା ମୋ ହାତରେ ପଡ଼ିଯିବ, ତାକୁ ଟିକି ଟିକି କରିଦେବି। କାହିଁକି ନା ଭବେ ମନ ନ ବଳାଅ, ଭବେ ମନ ନ ବଳାଅ, ଭାବ ବିନୋଦିଆ ହରି ଭୋର ମେ, ଭବେ ମନ ନ ବଳାଅ। ଭବଧାମେ ଯେତେ ଥର ଜନ୍ମିଛ ହେ ରଙ୍ଗାଧର, ଭାବିଲେ ଯାତନା ସେ ମୋର ମେ, ଭବେ ମନ ନ ବଳାଅ। ଦ୍ୱାପରେ ଜନମ ହେଲ, ରଥରେ ସାରଥି ହେଲ, ହାତରେ ଲାଗିଲା ଧନୁ, ହାତରେ ଲାଗିଲା ଦାଗ ଭରଣେ, ଭବେ ମନ ନ ବଳାଅ, ଭବେ ମନ ନ ବଳାଅ। କହିଲେ, ଅର୍ଜୁନ, ଏଡ଼େ ବଡ଼ ପରମ ପିତା ପରମାତ୍ମା ପରମେଶ୍ୱର, ଯିଏ ନିର୍ଗୁଣ ନିରାକାର ସଗୁଣ ସାକାରେ ଅବତୀର୍ଣ୍ଣ ହେଇଥିଲେ, ତାଙ୍କୁ ସେ ଅର୍ଜୁନଟା ଏଡ଼େ ବଡ଼ ବୋକା, ସେ ନନ୍ଦିଘୋଷ ରଥରେ ସାରଥି କରି କ'ଣ କଲା? ଲଗାମଟା ଧରିଲା, ରଥଟା ଇଆଡ଼କୁ ନେ ସିଆଡ଼କୁ ନେ, ଏମିତି ହେଇ ହେଇ ନାକେ ଦମ ହେଇଗଲେ। 17 ଦିନ 12 ଘଣ୍ଟା ପର୍ଯ୍ୟନ୍ତ ହାତ ଜାଗାରେ ଖାଲି ଘୋଡ଼ାର ପୁରା ଲାଗାମର ଚିହ୍ନ ରହିଲା। ତେଣୁକରି ଯଦି କେବେ ଅର୍ଜୁନ ମୋ ହାବୁଡ଼ରେ ପଡ଼ିଯିବ, ତାକୁ ଖଣ୍ଡ ଖଣ୍ଡ କରିଦେବି। ଅର୍ଜୁନ କହିଲେ, ନାଇରେ ବାପା, ଯଦି ମୁଁ କହିଦେବି ଅର୍ଜୁନ ଆଣିଛି ଶ୍ରୀକୃଷ୍ଣଙ୍କ ପାଇଁ ପାଣି ପାଇଁ, ସିଧାସଳଖ ବାବାଜୀ ମୋତେ ହାଣିଦେବ। ତାହେଲେ ଆଜ୍ଞା, ଆଉ ପାଣି ଦରକାର ନାହିଁ, ଆଜ୍ଞା, ଆଉ ପାଣି ଦରକାର ନାହିଁ। ପ୍ରଣାମ କରି ପଛକୁ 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 ଧାଇଁଲେ। ଦେହ ସାରା ସର୍ବାଙ୍ଗରୁ ଖାଲି ସ୍ୱେଦ ବିନ୍ଦୁ ବିଗଳିତ ହେଉଛି। ଯାଇକିରି ଶ୍ରୀକୃଷ୍ଣ ପରମାତ୍ମାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ପ୍ରଭୁ, ମନ ଭିତରେ ଅହଙ୍କାର ହେଇଗଲା, ମନ ଭିତରେ ଗର୍ବ ହେଇଗଲା, ଯାହାଫଳରେ ତମେ କ'ଣ କଲ? ଭାତରେ ନ ମାରି କ'ଣ କଲ? ନିଜେ ହାତରେ ମାରିଲ। କାହିଁକି ନା ଏ ସୈନିକମାନଙ୍କ ଦ୍ୱାରା ମୋତେ ମରେଇଲ ନାହିଁ, ଏ ପୁରା ବିରୋଧୀ ମାନେ କୌରବମାନଙ୍କ ଦ୍ୱାରା ମରେଇଲ ନାହିଁ। ସେଇଠି ମୋର ଯେତେବେଳେ ମନ ଭିତରେ ଅହଙ୍କାର ଜାଗ୍ରତ ହେଲା, ଅହଙ୍କାରକୁ ଦମନ କରିବା ପାଇଁ ଜଣେ ନିରୀହ, ଜଣେ ନିଷ୍ପାପ ସାଧୁଙ୍କୁ ତୁମେ କ'ଣ କଲ? ଖଣ୍ଡା ଧରିକିରି ବସେଇଦେଲ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଜଗତର ସବୁକିଛି କାମ ହେଉଛି ପରମାତ୍ମାଙ୍କର। ତେଣୁ ଆମେ ଅହଙ୍କାରସ୍ମି ବୃଥାଭିମାନ, ମନ ଭିତରେ ଅଭିମାନକୁ ନ ରଖି ସବୁଗୁଡ଼ିକ ଭଗବାନଙ୍କର ଇଚ୍ଛାରେ ହେଉଛି, ଏଇ ଚିନ୍ତା ଯଦି ଆମ ମନ ଭିତରେ ବଳବତ୍ତର ହେବ, ଏଇ କାମନା ବାସନା ଯଦି ଆମ ମନ ଭିତରେ ବଳବତ୍ତର ହେବ, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ସାର୍ଥକ ହେବ। ତେଣୁ ବର୍ତ୍ତମାନ ବେଳ ଆସିଛି, ବର୍ତ୍ତମାନ ସମୟ ଆସିଛି ନିଜକୁ ପରିମାର୍ଜିତ କରିବା। ନିଜର ଦେଶ ପାଇଁ, ଦଶ ପାଇଁ, ଜଗତ ପାଇଁ କଲ୍ୟାଣ କଲେ ଦେଶ ହସି ଉଠିବ ଏବଂ ସମସ୍ତ ପରିବାର ହସି ଉଠିବେ। ଦେଶର, ରାଜ୍ୟର ଏବଂ ପରିବାର ମଙ୍ଗଳ ହେବ। ଜୟ ହୋ, ଆନନ୍ଦ।